ବର୍ତ୍ତମାନର ବଡ଼ ଖବର, ମହାକାଳପଡ଼ା ବ୍ଲକ ତିଖ୍ରି ପଞ୍ଚାୟତ ସରପଞ୍ଚ ଚମେଲି ଓଝାଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ମହାକାଳପଡ଼ା ବ୍ଲକର ତିଖ୍ରି ପଞ୍ଚାୟତର ସରପଞ୍ଚ ଚମେଲି ଓଝା ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ଘୋଷଣା କରିଛନ୍ତି। ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ମାମଲା ରୁଜୁ କରିବା, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଏହି ଗଣଧାରଣା ଆୟୋଜିତ ହୋଇଛି। ଚମେଲି ଓଝାଙ୍କ ଅଭିଯୋଗ ମୁତାବକ, ବ୍ଲକ କାର୍ଯ୍ୟାଳୟ ପରିସରରେ କିଛି ଯୁବକ ତାଙ୍କୁ ଧମକ ଦେବା ସହ ମୋବାଇଲ ଛଡ଼ାଇ ଆକ୍ରମଣ କରିଥିଲେ। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା।
ତାହା ଆପଣ କ୍ୱେଶ୍ଚନ କରିପାରିବେ, କରିପାରିବେ, ପବ୍ଲିକ ଭିଡିଓ କରିପାରିବେ, ଭିଡିଓ।
ପୂର୍ବରୁ ଯାହାର ଭିଡିଓ ତାର ପରମିଶନ
କରିପାରିବେ। ନା, ଆପଣ ପୁଣି କଣ କରୁଛନ୍ତି? ଆପଣ ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ? ଆପଣ ପୁଣି କଣ କରୁଛନ୍ତି, ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ? ଆପଣ କଣ କରୁଛନ୍ତି, ଆପଣଙ୍କ କଥା କହିଲେ।
ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି, ଘଣ୍ଟେ 2 ଘଣ୍ଟା ଭିତରେ ସେମାନଙ୍କୁ ପୁଣି ଥରେ କିଏ ଆଉ କେମିତି ବେଲ୍ରେ ଆଣିଛି, ଇଏ ସବୁଠୁ ଚିନ୍ତା କରିବାର ବିଷୟ। ଦର୍ଶକ ବନ୍ଧୁ, ଯେଉଁ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ କୁଆଡ଼େ ତୁରନ୍ତ ବେଲ୍ ମିଳିଛି ଏବଂ ସେମାନେ ପୁଣି ଥରେ ଖସି ଆସିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏ କଥାର ସତ୍ୟତା କେତେ, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦି ଅଭିଯୋଗ ମୁତାବକ ଚାରି ଜଣଙ୍କୁ ତୁରନ୍ତ ବେଲ୍ ମିଳିଯାଉଛି, ତେବେ ଆରେଷ୍ଟ କରିବାର ଇଏ ବାହାନା କ'ଣ ପାଇଁ? ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବାର ଲୋକଙ୍କ ସରକାରର ଏ ନାଟକ କ'ଣ ପାଇଁ, ଏନେଇ ଉଠୁଛି ପ୍ରଶ୍ନ। ଚାମେଲି ଓଝା କହିଛନ୍ତି ଯେ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇବାକୁ ଚେଷ୍ଟା କରାଯାଉଛି। ଘଟଣା ପରେ ତାଙ୍କ ସ୍ୱାସ୍ଥ୍ୟ ଅବନତି ଘଟିଥିଲା ଏବଂ ସେ ଚିକିତ୍ସାଧୀନ ଥିଲେ। ବର୍ତ୍ତମାନ ଜାମିନରେ ମୁକ୍ତ ହୋଇଥିଲେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା କଥା ସେ ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ଡିଜିପିଙ୍କୁ ଚିଠି ଲେଖି ନ୍ୟାୟ ଦାବି କରିଥିଲେ। 24 ତାରିଖ ମଧ୍ୟରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବାରୁ ସେ ଏହି ଗଣଧାରଣାର ପଥ ବାଛିଛନ୍ତି। ତାଙ୍କ ଦାବି ହେଉଛି ଯେ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ମାମଲା ରୁଜୁ କରାଯାଉ ଏବଂ ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଆଜି ସକାଳ 10ଟାରେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଗଣଧାରଣା ଅନୁଷ୍ଠିତ ହେବ ବୋଲି ଚାମେଲି ଓଝା ତାଙ୍କ ସମର୍ଥକମାନଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ଦେଖାଯାଉ, ଚମେଲି ଓଝାଙ୍କର ଏ ଦାବି, ଏ ଆନ୍ଦୋଳନ, ଏ ଆଲୋଚନା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ଏବଂ ସରକାର ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାରି ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,